ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖନ୍ତୁ ପଣସ କଠା। ତ ପଣସ କଠା ସମସ୍ତେ କାଟି ପାରନ୍ତିନି। ତ ଆଜି ମୁଁ ପଣସ କଠାଟି କେମିତି କାଟିବା ସେଇଟାର ବିଧି ଆପଣଙ୍କୁ ବତେଇବି। ତ ଫ୍ରେଣ୍ଡ, ପଣସଟି ହେଉଛି ଅଠାଳିଆ ଫଳ, ତେଣୁକରି ଏକୁ କାଟିବା ପୂର୍ବରୁ ଆମେ କ'ଣ କରିବା, ହାତରେ ଟିକେ ଆପଣ ଏପରି ଭାବରେ କିଛି ସୋରିଷ ତେଲ, ଏପରି ଭାବରେ ହାତରେ କିଛି ସୋରିଷ ତେଲ ଏପରି ଭାବରେ ନେଇଯିବେ। ଏମିତି ହାତରେ ନେଇକି ହାତଟିକୁ ପୁରା ସମ୍ପୂର୍ଣ୍ଣ ତେଲ କରିଦେବେ ଏବଂ ପନିକିଟିରେ ମଧ୍ୟ ତେଲ ଭଲ ରୂପେ ଏପରି ଭାବରେ ମାରିଦେବେ, ଯାହାଦ୍ୱାରା କ'ଣ ହେବ, ଅଠାଟି ଆପଣଙ୍କର ଲାଗିବନି। ତ ପଣସ କଠାରେ ତ ଆପଣ ତରକାରୀ କରିପାରିବେ, ଆଉ ଆପଣଙ୍କର ଏଥିରେ ବରା ହୁଏ, ଆଉ ବହୁତ ଭଲ ଭଲ ରେସିପି ସବୁ ଏଥିରେ ହୁଏ। ତେଣୁକରି ବହୁତ ଲୋକ ଏହାକୁ କାଟି ଜାଣନ୍ତିନି ବୋଲି ଖାଇବାକୁ ପସନ୍ଦ କରନ୍ତିନି। ତେଣୁକରି ଆଜି ମୁଁ ଆପଣଙ୍କୁ ପଣସ କିପରି କାଟିବା ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠୁ ମୁଁ ମଝିରେ ଏମିତି ଚିରିଦେଲି। ଦେଖନ୍ତୁ, ଚିରିଦେଲା ପରେ ଏଇଟା ଦେଖନ୍ତୁ, ଏଇଟା କଠାଟା ଏଇଠି ଦେଖନ୍ତୁ, ଏଠି ସବୁ ତା'ର ଅଠା ଗୁଡ଼ା ଏମିତି ବୋହି ଆସିଲା। ତ ଆପଣ କ'ଣ କରିବେ, ଏ ପଣସକୁ ଏ ଫାଳକୁ କ'ଣ କରିବେ, ଏମିତି କରି ଫାଳ କରି କାଟିଦେଲା ପରେ ତାକୁ ଆମେ କ'ଣ କରିବା, ଏମିତି ଏପରି ଭାବରେ ତାକୁ ଏମିତି ଗୋଟେ ଗୋଟେ କରି ପିସ୍ କରି କାଟିଦେବେ। ପ୍ରଥମେ ଏମିତି କରି ପିସ୍ କରି କାଟିଦେଲେ କ'ଣ ହେବ, ଆପଣଙ୍କର ପଣସଟି କାଟିବାକୁ ଆପଣଙ୍କୁ ସହଜ ହେବ। ଦେଖନ୍ତୁ, ଏମିତି ଫାଳ କରିଦେଲା ପରେ ଏମିତି ମୁଁ ଗୋଟେ ଗୋଟେ କରି ପିସ୍ କରି ଏକୁ କାଟି ଦେଉଛି। ଦେଖନ୍ତୁ, ଏ ଫାଳଟି ଏପଟେ ମୁଁ କାଟିଦେଲି। ଦେଖନ୍ତୁ, ଏ ପ୍ରକାର ପିସ୍ ହେଇଗଲା। ବର୍ତ୍ତମାନ ଆମେ ଆଉ ତାର ଏଇ ଯେଉଁ ତଳ ଅଂଶଟାକୁ ଏଟାକୁ ଆପଣ ଏମିତି କାଟିଦେବେ, ଏଟାକୁ କାଟିବେନି। ଦେଖନ୍ତୁ, ଏ ଫାଳ ମୁଁ କାଟିଦେଲି, ଆର ଫାଳଟି ମଧ୍ୟ ମୁଁ କାଟି ଦେଉଛି। ଦେଖନ୍ତୁ, ଏପରି ଭାବରେ ତାକୁ କାଟିଦେବେ। ଏମିତି କରି କାଟିଲେ କ'ଣ ହେବ, ଆପଣଙ୍କର ପଣସ କଠାଟି ଆପଣ ଅତି ସହଜରେ ତରକାରୀ ପାଇଁ କାଟିପାରିବେ। ଏପରି ଭାବରେ କାଟି ଆପଣ ତରକାରୀ ମଧ୍ୟ କରିପାରିବେ ଏବଂ ବରା ମଧ୍ୟ କରିପାରିବେ। ଏ ଦେଖନ୍ତୁ, ପଣସ ଗୁଡ଼ିକ ମୁଁ ଏମିତି କାଟିଦେଲି। ଏପରି ଭାବରେ କାଟିଦେଲା ପରେ ବର୍ତ୍ତମାନ କ'ଣ କରିବା, ଏଇ ପିସ୍ରୁ ଏଇଠୁ ଆମେ କ'ଣ କରିବା, ଏ ଚୋପାଟିକୁ ଆମେ ଏଠୁ କାଟିଦେବା। ତ ଦେଖନ୍ତୁ, ମୋ ହାତ ଟିକେ ପୁଣି ଅଠାଳିଆ ହେଇଗଲା, ତ ମୋ ହାତରେ ଆଉ ଟିକେ ତେଲ ହାତରେ ନେଇଯାଉଛି। ଦେଖନ୍ତୁ, ହାତ ଟିକେ ଆଉ ଟିକେ ତେଲ ହାତ କରିଦେଲେ, ଆଉ ପନିକିରେ ମଧ୍ୟ ଆଉ ଟିକେ ତେଲ ମାରିଦେଲେ। ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ କାଟିବି, ଏ ଅଠାଟି ଆଉ ମୋ ହାତରେ ଲାଗିବନି। ଦେଖନ୍ତୁ, ଏକୁ ଆପଣ ଏମିତି କାଟିଦେବେ। ଦେଖନ୍ତୁ, ଏଇ ପିସ୍ ଗୁଡ଼ିକୁ ଏମିତି ଏମିତି କରି ସବୁ କାଟିଦେବେ। କାଟିଦେଲେ କ'ଣ ହେବ, ଆପଣଙ୍କର ଭିତର ଅଂଶଟି କାଢ଼ିବାକୁ ସହଜ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି, ପ୍ରଥମେ ଏଇଗୁଡ଼ିକୁ ଏପରି ଭାବରେ କାଟିଦେବେ। ଦେଖନ୍ତୁ, କେତେ ସହଜରେ ଇଏ ବାହାରି ଯାଉଛି। ଆପଣ ଯଦି ସିଷ୍ଟମେଟିକ୍ ପଣସଟିକୁ କାଟିବେ ତାହେଲେ କ'ଣ ହେବ, ଆପଣଙ୍କର ପିସ୍ରୁ ଚୋପାଟି ଭଲ ଭାବରେ ବାହାରିଯିବ। ନହେଲେ କ'ଣ ହୁଏ, ଆପଣ ଯଦି ସାଇଜ୍ରେ ନ କାଟନ୍ତି ତାହେଲେ ସେଥିରୁ ଚୋପାଟି କାଢ଼ିବା କଷ୍ଟ ହେଇଥାଏ ଏବଂ ସେଇଟା କିଛି ରହିଯାଇଥାଏ, ଆଉ ତରକାରୀଟା ଆପଣଙ୍କର ପିତା ଲାଗିଥାଏ ଏବଂ ତରକାରୀରେ କ'ଣ ହୁଏ, ସେ ଟେଷ୍ଟଟି ଖରାପ କରିଦେଇଥାଏ। ଦେଖନ୍ତୁ, ମୁଁ ଏପରି ରୂପେ ପଣସକୁ କାଟିଦେଲି। ଏଇପରି କାଟିଲା ପରେ ଦେଖନ୍ତୁ, ଏଇଟା ମଧ୍ୟ ଇଏ ଗୋଟେ ଭିତର ଅଂଶ, ଏଇଟା ହେଉଛି ତା'ର ସମ୍ପୂର୍ଣ୍ଣ ଅଠା ଅଂଶ। ତ ଏଇଟିକୁ ମଧ୍ୟ ଫ୍ରେଣ୍ଡ କାଟିବା ଦରକାର। ତ ଏଇଟିକୁ ଆମେ କ'ଣ କରିବା, ଏମିତି ଧରିକି ଆପଣ ଦେଖନ୍ତୁ ଏମିତି କରି କାଟିଦେବେ। ଦେଖନ୍ତୁ, ଏଇ ଯେଉଁ ପିସ୍ଟି ବାହାରିଲା, ଏକୁ କ'ଣ କରିବେ, ଆପଣ ଯଦି ତରକାରୀ କରିବେ ତାହେଲେ ଏପରି ଭାବରେ ପିସ୍ ପିସ୍ କରି ଛୋଟ ଛୋଟ ପିସ୍ କରିଦେବେ, ଯାହାଦ୍ୱାରା କ'ଣ ଆପଣ ଏକୁ ତରକାରୀ ସହଜରେ, ଅତି ସହଜରେ ପଣସ କଠା ତରକାରୀ କରିପାରିବେ। ଆଉ ଯଦି ଆପଣ ତାକୁ ବରା ବୋଲି ଭାବରେ ଛାଣିବାକୁ ଚାହାନ୍ତି ତାହେଲେ ଏମିତି ସରୁ ସରୁ ପିସ୍ କାଟି ତାକୁ ସିଝେଇ ତାକୁ ଆପଣ ଚାଉଳ ବଟାରେ ବୁଡ଼େଇ ତାକୁ ବରା ମଧ୍ୟ ଛାଣିପାରିବେ। ଦେଖନ୍ତୁ, ମୁଁ ଏଗୁଡ଼ିକୁ କିପରି ଭାବରେ କାଟୁଛି। ଆପଣ ଯଦି ଟିକେ କାଟିବା ଶୈଳୀଟି ଜାଣିଯିବେ ତାହେଲେ ଆପଣ ଯେତେ ବଡ଼ ପଣସ ହେଲେ ମଧ୍ୟ ତାକୁ ଅତି ସହଜରେ କାଟିଦେଇ ପାରିବେ। ଦେଖନ୍ତୁ, ମୁଁ ଏକୁ ପିସ୍ ପିସ୍ କରି କାଟି ଦେଇଛି, ତେଣୁକରି ମୋତେ କାଟିବାରେ ଆଉ କୌଣସି ଅସୁବିଧା ହେଉନାହିଁ। ଦେଖନ୍ତୁ, ଏଠି ମୋର ସହଜରେ ବାହାରି ଯାଉଛି। ଦେଖନ୍ତୁ, ଆପଣ ଟିକେ ତେଲ ହାତ ଯଦି କରିକି ରଖିବେ ତାହେଲେ ଆପଣଙ୍କୁ ପଣସ କାଟିବାରେ କୌଣସି ଅସୁବିଧା ହେବ ନାହିଁ, ନହେଲେ ଆପଣଙ୍କୁ କାଟିବାରେ ବହୁତ ଅସୁବିଧା ହେବ। ଆଉ ଫ୍ରେଣ୍ଡ, ଗୋଟେ ଗୋଟେ ପଣସରେ ବହୁତ ଅଠା ଥାଏ, ତେଣୁକରି ହାତଟିକୁ ଆପଣଙ୍କୁ ବାରମ୍ବାର ତେଲ କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକମାନେ କାଟିବାର ଅସୁବିଧା ପାଇଁ ଖାଇବାକୁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ଆପଣ ଯଦି ୟାର ସଠିକ୍ ଭାବରେ ୟାର କାଟିବାଟା ଆପଣ ଯଦି ଶିଖିଯାଆନ୍ତି, ତାହେଲେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏ ଦେଖନ୍ତୁ, ମୁଁ ଅଧା କାଟିଥିଲି, ଆଉ କିଛି ଥିଲା, ୟାକୁ ମଧ୍ୟ ମୁଁ ଏପରି ରୂପେ କାଟିକି କାଢ଼ି ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ୟାକୁ ଏକା ସାଙ୍ଗରେ ୟାର ଦୁଇ ପଟୁ ଭିତର ଅଠାଟି ଏବଂ ଚୋପାଟି ୟାକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଯଦି ପିସ୍ କରିଦିଅନ୍ତି ନା, ତାହେଲେ ଆପଣଙ୍କ ପଣସଟି ଆପଣ 5 ମିନିଟ୍ରେ ୟାକୁ କାଟିକି ତରକାରୀ ପାଇଁ ରେଡ଼ି କରିଦେଇ ପାରିବେ। କିନ୍ତୁ ଯଦି କାଟିବା ଶୈଳୀଟି ଆପଣଙ୍କର ଠିକ୍ ନଥାଏ, ତାହେଲେ ଏହା କାଟିବା ପାଇଁ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯାହାଫଳରେ ବହୁତ ଲୋକ ୟାକୁ କାଟିବାକୁ ଇଚ୍ଛା ପ୍ରକାଶ କରିନଥାନ୍ତି। ଦେଖନ୍ତୁ, ଏପରି ଭାବରେ ଆପଣ କାଟି ଦେଖନ୍ତୁ। ଯେଉଁମାନେ ପଣସ କେବେ କାଟି ନାହାନ୍ତି ଫ୍ରେଣ୍ଡସ୍, ସେମାନେ ଏପରି ଭାବରେ କାଟି ଦେଖନ୍ତୁ। ଦେଖନ୍ତୁ, ଆପଣ ପଣସ କାଟିବାକୁ ଆଉ ଅନିଚ୍ଛା ପ୍ରକାଶ କରିବେନି ଏବଂ ଯେତେବେଳେ ଆପଣ ପଣସ ସିଜନ୍ ଆସିବ, ତାକୁ କାଟି ବିଭିନ୍ନ ପ୍ରକାର ତରକାରୀ ଭଜା ଆପଣ କରିକି ଏଥିରୁ ଖାଇପାରିବେ। ଦେଖନ୍ତୁ, ମୁଁ କେତେ ଶୀଘ୍ର ପଣସଟିକୁ କାଟିଦେଲି। ଦେଖନ୍ତୁ, ଯଦି ଆପଣ ଠିକ୍ ଭାବରେ କାଟିବେ ଏବଂ ହାତଟି ଯଦି ଆପଣ ତେଲ ହାତ କରି ରଖିବେ, ତାହେଲେ ଆମର ପଣସଟି ଖୁବ୍ ସହଜରେ କାଟି ହେଇଥାଏ। ଦେଖନ୍ତୁ, ଗୋଟେ ଛୋଟିଆ ପଣସ କଠା ମୁଁ ଆଣିଥିଲି। ଆଉ ଏଇ ଛୋଟ ପଣସ କଠା ତରକାରୀ ଫ୍ରେଣ୍ଡ କଲେ ଇଏ ମାଂସ ତରକାରୀ ପରି ଲାଗେ ଆଉ ୟାର ସ୍ୱାଦ ଖୁବ୍ ଭଲ ଆସିଥାଏ। ତେଣୁକରି ସମସ୍ତେ ସାଧାରଣତଃ ଏଇ ଛୋଟ ପଣସ କଠା ଖାଇବାକୁ ବହୁତ ପସନ୍ଦ କରିଥାନ୍ତି, ସାଧାରଣତଃ ଆମ ଓଡ଼ିଆ ଲୋକମାନେ। ବର୍ତ୍ତମାନ ଦେଖନ୍ତୁ, ପଣସଟି ମୁଁ କାଟିଦେଲି। ଦେଖନ୍ତୁ, ପଣସରେ କୌଣସି ଅଠା ନାହିଁ ଏବଂ ଏହା କେତେ ସୁନ୍ଦର ମୁଁ 5 ମିନିଟ୍ରେ କାଟିଦେଲି। ତେବେ ଫ୍ରେଣ୍ଡସ୍, କିପରି ଲାଗିଲା ମୋର ଭିଡ଼ିଓଟି ଆପଣ ମୋତେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।